ମାନେ ଖାଲି ଘରରୁ ବାହାର, ବାହାରୁ ଘର, କ'ଣ ମାନେ ଏତେ ଦୁଃଖ? ହୁଁ? ଚାଲୁନା କୁଆଡ଼େ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, କ'ଣ ହେଉଛି ସବୁ। ଗୁଡୁ କୁଆଡ଼େ? ସେ ଉପର ଘରକୁ ଯାଉଛି। ତ ମୁଁ ସେଇ ସମୟରେ ଟିକେ ବଡ଼ ବୋଉଙ୍କ ଘରକୁ ଟିକେ ବୁଲି ଆସିବା। ଦେଇ, ବଡ଼ ଦେଇ କ'ଣ କରୁଛନ୍ତି ଦେଖିବା। ଆଉ ଚାଲନ୍ତୁ ଯିବା। ତ ଏଠି ଆମର ଦେଇ ତାଙ୍କର ଖାଇକି ପୁରା ଥାଳି ସଫା କରିସାରିଲେଣି। ଦେଖିବା, ଆଉ ଧୋଇବାକୁ ବି ପଡ଼ିବନି ନା କ'ଣ? ପୁରା କ'ଣ ଖାଉଥିଲ କ'ଣ? ରୁଟି ଭଜା। ଆଉ ତାଟିଆରେ ସେ କ'ଣ ଧଳା ଧଳା ଦେଖାଯାଉଛି? ବାহ, ପୁରା ଭିଟାମିନ୍ ଜିନିଷ ସକାଳୁ ଖାଉଛନ୍ତି। ଆଉ ଦେଇ, ଆଜି ଆଇଟମ୍ କ'ଣ ହବ?
ଆଜି ରବିବାର। କଣ ସାଧା ହବ ଆଉ ନନାର କଣ୍ଟି ପୁଣି ଆଇଁଷ ହବ।
ଆଉ ବିରିୟାନୀ କ'ଣ ହବ?
ବୁଧବାର।
ତମେ ତ ବୁଧବାର ଜମା ତ ଆମର ହଉନି, ଆଉ ତମ ଦିଅରର ହଉନି କି ତମର ବି ବୁଧବାର ହଉନି। ଆମେ ଖାଲି ମାନେ ଖାଲି ଇଏ ହେଇକି ରହିଛି। ମୁଁ ଖାଲି ନନା କରିବାକୁ ନ ଖାଇବି, ଆଙ୍କର ଦିଅର ଭାଜର ହଉନି।
ଚାଉଳ, ସଉଦା ପତ୍ର, ମସଲା ମସଲି।
ହଉ, ତମେ କର ଆଉ ମୁଁ ଯାଉଛି। ଆଉ ତ ଦେଇ ଆଉ ସୁବୁ ଆଉ ମୁଁ ଏବେ ବଡ଼ ବୋଉଙ୍କ ଛାତ ଉପରକୁ ଯାଉଛୁ। ନନା, ବଡ଼ ବୋଉ କାମ କରୁଛନ୍ତି।
ଆଉ କଣ ଦିଆଯିବ?
ନନା ଦେଇ କେମିତି ଝଗଡ଼ା ଲାଗୁଛନ୍ତି।
ଟାଇମ୍ ଲାଗିବ, ତମେ ପଳାଅ, ଏତିକି କରିଦେ, ଟାଇମ୍ ଖାଇଲେ ଲାଗିବ ପରେ।
ଆଉ ଦେଇର ସୁଭଦ୍ରା ପଇସା ମିଳୁଛି, ଦେଇ କରିଦବନି?
ନନା ରଖିଛି, ଦେଇ ଖାଇଦେଲେ ନା।
ବାପାକୁ ଦେବା।
ପୁଣି ଆସିବ ନାଇଁ ସୁଭଦ୍ରା ପଇସା ଆଇଲେ ପୁଣି।
କାଲି କେତେ କାଲି ଭଲ ଲାଗିବ।
ରାକ୍ଷୀ ପୂର୍ଣ୍ଣିମାକୁ ଦବ ତ ସେ ଦେଇ ସେ ନେଇ। ତ ବଡ଼ ନନା ଏଠି ଆମର ଠାକୁର ଘରର ସିଂହାସନ ତିଆରି କରୁଛନ୍ତି। ବଡ଼ ବୋଉ ସେଠି, ସାନ ନନା। ସୁବିଧାରେ କ'ଣ ହେଇକି ଅନଉ।
ପଲସରା ଇଏ ବସିଲେ ଆଉ କରିବା ସେଇ ଭଳିଆ ତମେ ଯୋଉଥର କାରବାର କର।
ଘରେ ଯେତେ ଖର୍ଚ୍ଚ ହବ, ଯେତେ ଖର୍ଚ୍ଚ ହବ।
ଖର୍ଚ୍ଚ ଦିନକୁ ଦିନ ଦିନ ବଦଳୁଛି, ଘର ଦ୍ୱାର ନା ସେଇଭଳିଆ ରହୁଛି?
ଯେତେ ଘର କିଏ ମୋ ବୋଉ କହୁଛି ନା କରିବି ଘର ମସଲା ବୋଇ ଦେଇ
ବୋଇଲାରେ ଦେଲେ ନା ତମେ କରିବି, ବୋଉ ଉଠେଇଲେ ଘର।
ବୋଉ ସବୁ ମସଲା ବୋଇ ଦେବୁ।
ଭାଗ କହିଦେଇଦେବେ ଗୋଳେଇ।
ମୁଁ ଭାଗ ଫେଟିଛି, ମସଲା ବୋଇ ସବୁ।
ସମସ୍ତଙ୍କର ବୋଉ।
ଘର କାମ ଆମ ପପନ ଆପଣ ଦେଖ ନା, ମୁଁ ତ କହିଲି ଘର କାମ।
ତୁ ତ ଟୋଟାଲ କରୁଛୁ, ତୁ ଖାଲି କରୁଛୁ ପଛ ପଲସରା କରୁଛୁ, ଗୋଟାଏ ଦିନ କଲୁ ଆଉ କରିବି ମିଶିଲେ ବନେଇବା।
ଯୋଉ ଖରା হয় ଏଠି ଦାଦା ସାଙ୍ଗରେ କରନ୍ତି।
ଗୋଟାଏ ଦିନ ବାଡେଇଲି।
ହେଲା।
ପଛ।
କରିବେ ସେ ଗୋଟାଏ ଦିନ ଦୁଇ ସେ ତ।
ବୋଉ ନ ରହିଲେ କିଛି ହଁ।
ଏଇଟା ଖଣ୍ଡେ ଏଇଟା ଆଣୁଛି।
ହଁ ବା, ଗଲା ହାତ ମାରୁଛୁ ଢପ ଢପ, ସିମେଣ୍ଟ ଟା କେମିତି ନବା?
ଆମର ନନା ମାନଙ୍କୁ ଅର୍ଡର ଦଉଛନ୍ତି।
ଆଉଥିଲେ ସେ ସାଙ୍ଗେ ସାଙ୍ଗେ ଆସେ ନା, ସାଙ୍ଗେ ସାଙ୍ଗେ ତମେ ସାଙ୍ଗେ ସାଙ୍ଗେ ଆଣିବ ଏଇଖିଣା ନା?
ସାନ ଦେଇ ତାର କ'ଣ ସବୁ। ଆମେ ଦି ଜଣ ଆସିଥିଲୁ ଛାତକୁ ଦେଖିବାକୁ କେମିତି ବଡ଼ ନନା ସାନ ନନା କ'ଣ ସବୁ ଠାକୁର ଘର କରୁଛନ୍ତି। ତ ବଡ଼ ଦେଇ ଆମର କୋଉଠି ଯାଇଥିଲା? ଦୋକାନ। ନନା ତମକୁ ଛାଡ଼ିକି ଉପରେ କାମ କରୁଛନ୍ତି, ତମେ ଗୋଟା ପାଣି ଫାଣି ଦବ କି ଥଣ୍ଡା ଦବ। ତେବେ ମୁଁ ଆମ ଘରକୁ ଏବେ ପଳେଇ ଆସିଛି। ଆଉ ସାଥୀ ତାର ଆମର ଏଠି ଗରମ ପାଣି କରୁଛି ପୁଅ ଖାଇବ ବୋଲି ନା କଣ? ସିଏ ଖାଲି ହୁଁ କହିବ ଏବେ, କାହିଁକିନା ସେ ଖାଇନି ତ ଖାଲି ହୁଁ କହିବ। ଆମର ଚୁଙ୍ଗୁଡ଼ି ଆସିଛି, ବଛା ବଛି ଆରମ୍ଭ ହେଇଯାଇଛି। ବାପା, ଇଏ କ'ଣ ଏ କଳାଜରେ? ମଟନ୍। ନା ସତରେ? ତ ସେଠି ଚୁଙ୍ଗୁଡ଼ି ଆଉ ଏଠି ଆମର କଳାଜରେ ହେଉଛି ମଟନ୍ ହେଇଛି। ତ ବାପା ବାଛି ଦେଉଛନ୍ତି ଚୁଙ୍ଗୁଡ଼ି। ତ ଏଠି ଆମର ବାପା ତ ମାଛ ଫାଛ ବଛା ବଛି କରିଦେଇଥିଲେ, ଆଉ ବୋଉ ଏବେ ପୋଇ କାଟୁଛନ୍ତି। ବୋଉ, ପୋଇ କାଟୁଛ କ'ଣ ପାଇଁ?
ପୋଇ ଚିଙ୍ଗୁଡ଼ି ଆଉ ଆଳୁ ପଡ଼ିକି ଛେଚରା ହବ।
ଛେଚରା। ଆଉ ତମେ ତ ରବିବାର ଆଜି ଖାଇବନି?
ମୁଁ ନ ଖାଇ ନାହିଁ, ତମେ ସବୁ ଖାଇବ।
ହଁ।
ମୋ ଛୋଟ ଦିଅରଙ୍କ କତିକି ମୁଁ ଏବେ ଯାଉଛି, ସେ କ'ଣ କରୁଛନ୍ତି ଦେଖିବି। ଫୋନ୍ ଦେଖେଇଲି ଖୁଡ଼ି ମତେ ନା ପୁରା ବ୍ୟାଗଜିତି ସମସ୍ତଙ୍କ ଆଗରେ ଏବେ କରୁଛନ୍ତି। ଆଗରୁ ପ୍ରଶଂସା କରନ୍ତି, ଏବେ ଖାଲି ବ୍ୟାଗଜିତି କରୁଛନ୍ତି, ଜାଣିଛ?
କେତେବେଳେ ଖାଉ ଗୋଟାଏ ଖାଇଯିବ।
ତ ମୋ ଦିଅର ଏବେ କୋଉଠି ଲଗେଜ ପ୍ୟାକିଂ କରୁଛ? କୋଉଠିକି ଯିବ କ'ଣ? ଏତେ କ'ଣ ଖୋଲା ଖୋଲି ହେଲାଣି? ଶଶୁର ଘର, ଶଶୁର ଘର କ'ଣ ଏଇଗୁରା ଦେଇଛନ୍ତି ବହିପତ୍ର? ଆଁ, ଆଉ କନ୍ୟା କାଇଁ ମ? ଆଁ? ଆଉ ଶଶୁର ଘର କ'ଣ ଦେଇଛନ୍ତି ଟିକେ ଦେଖେଇଲା। ଜୋଇଁ ଡାକ୍ତର, ମୋ ଦିଅର ଡାକ୍ତର ହେବେ ତ ଶଶୁର ଘରେ ଏ ବହିପତ୍ର ଦେଇଛନ୍ତି। ଶଶୁର ଘରକୁ ଏବେ ଫୋନ୍ ଆଉଛି, କ'ଣ ଆସିଛି କି ନାହିଁ ଦେଖିବାକୁ। ନଣ୍ଡା ହେଇପଡୁନା, ସେ ପଚାରିଲେ କହିବ ଭାଉଜ ମରିଯାଇଛି। ଆଉ କ'ଣ ନଣ୍ଡା ହୁଅନ୍ତି ବା ଦିଅର ମାନେ। ଏବେ ମୋ ଦିଅରଙ୍କର ଟିକେ ମନ ଲାଗୁନି, ମାନେ ଖାଲି ଘରରୁ ବାହାର, ବାହାରରୁ ଘର, କ'ଣ ମାନେ ଏତେ ଦୁଃଖ? ହୁଁ? ଚାଲୁନା କୁଆଡ଼େ? କହିଲେ କହିଲେ ତ ତମର ହଉନାହିଁ କହିଲା। ଖାଲି ଅଇନାରେ 10 ଥର ଖାଲି ମୁହଁ ଦେଖାଯାଉଛି ନା କ'ଣ? ଖୁଡ଼ି କହୁଛନ୍ତି ମୁହଁ ପୁରା ଠାକରା ମାରିଗଲାଣି। ଆଉ ମୋ ଦିଅର ଭଳିଆ କିଏ ସୁନ୍ଦର ଅଛନ୍ତି ନା ଆଉ ହେବେ? ମୁଁ କ'ଣ ଟେକିଲି ତମ? କ'ଣ ଟେକିଲି କ'ଣ? ହେଁ, ତମକୁ ତ ମୁଁ ଉଠେଇ ପାରିବିନି, ଟେକିବି। ଓହୋ, ଆଉ ଟିକେ ଗରମ ଯାଉଛ ବଜାରରୁ, ଟିକେ ଥଣ୍ଡା ଫଣ୍ଡା ଆଣିବ ହେଲା। ଫୋନ୍ ପେ କରିଦେବି, ଯାଅ। ତମର ଫୋନ୍ ପେ ନାହିଁ। ଆସି ଯାଇଛନ୍ତି। ମା କୁଆଡ଼େ ଯାଇଥିଲ ବସିବାକୁ? ଆଜି ମା ଭାରି ସୁନ୍ଦର ଦେଖାଯାଉଛନ୍ତି। ତ ଖୁଡ଼ି ଆମର ଚୁଲି ଏବେ ନଗେଇଲେଣି ରୋଷେଇବାସ ହବାକୁ। ଖୁଡ଼ିଙ୍କର ଆଜି ଟିକେ ଲେଟ୍। ଶଶୁର ଘରୁ। ତମ ପୁଅ ତ କହୁଛନ୍ତି ହଷ୍ଟେଲରୁ ଆଇଲେ। ଆମ ଘରକୁ ପଳେଇ ଆସିଛି। ସେ ଦି ଭାଇ କ'ଣ କରୁଛନ୍ତି? ଇଏ ବଡ଼, ଇଏ ସାନ, ଗୁଲି ଖେଳ ଚାଲିଛି। ତାପରେ ଏଠି ଆମ ରୋଷେଇ ଘରେ କ'ଣ କ'ଣ ସବୁ ହେଉଛି? ଆଳୁ ଭଜା ସରିଲାଣି। ବୋଉ, ଆମର ପ୍ରଥମରେ କ'ଣ ହବ?
ପୋଇ ଛେଚଡ଼ା ହବ, ଚୁଙ୍ଗୁଡ଼ି ପଡ଼ି।
ପୋଇ ଛେଚଡ଼ା।
ପୋଇ, ଚୁଙ୍ଗୁଡ଼ି
ସବୁ ପଡ଼ିକି ଗୋଟେ ଛେଚଡ଼ା।
ଆଳୁ ଫାଳୁ ପଡ଼ି ଗୋଟେ ଅଜ୍ଞାନ ଛେଚଡ଼ା ହବ।
ଓହୋ, ଆମ ବୋଉ ମାନେ ଆଜି ମୁଁ ପ୍ରଥମ ଥର ଘାଣ୍ଟ ଦେଖୁଛି କେମିତି হয়, ମାନେ ଚୁଙ୍ଗୁଡ଼ି କ'ଣ ସେଟା ମୁଁ କ'ଣ?
ପୋଇ, ଚୁଙ୍ଗୁଡ଼ି ଛେଚଡ଼ା ଏତେ।
ହଁ, ସେଟା କେମିତି হয় ମୁଁ ଜାଣିନି, ଆଜି ପ୍ରଥମ ଥର ଦେଖୁଛି। ଆଉ ସାଥୀ ତାର ଆମର ଏଠି ବସିକି ଠିଆ ହେଇଛି, ମୁଁ ବସିନି, ଠିଆ ହେଇକି ମୋବାଇଲ ଦେଖୁଛି। ତ ଆମର ଏବେ ଚିଙ୍ଗୁଡ଼ି କ'ଣ ଏଟା ଭୁଲି ଯାଉଛି।
ଚୁଙ୍ଗୁଡ଼ି ପୋଇ ଛେଚଡ଼ା।
ଭୁଲି ଯାଉଛି। ପୁରା ବଢ଼ିଆ ବାସ୍ନା ହେଉଛି, ପୁରା ସାଂଘାତିକ ବାସ୍ନା। ସବୁ ଏବେ ସରିଯାଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।